ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ତାଙ୍କ କଥାକୁ ଶୁଣୁଥିଲେ ହଜାର ହଜାର ଲୋକ, ଅନୁସରଣ କରୁଥିଲେ ତାଙ୍କର ସେହି ମୋଟିଭେସନାଲ କଥାକୁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମୋଟିଭେସନାଲ କଥାକୁ ନେଇ ଓଡ଼ିଶାର ଜନସମାଜରେ ଖୁବ୍ କମ୍ ସମୟ ମଧ୍ୟରେ ବେଶ୍ ପରିଚିତ ହୋଇପାରିଥିଲେ ଆଦିତ୍ୟ ଦାଶ। ଏକାଧାରାରେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ବ୍ୟକ୍ତି ଭାବେ ସେ ବେଶ୍ ପରିଚିତ ଥିଲେ। ସମାଜସେବା କ୍ଷେତ୍ରରେ ତାଙ୍କର ଅଜସ୍ର ଭୂମିକା ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଥିବା ବେଳେ ଅନ୍ୟପଟେ ସୋସିଆଲ ମିଡିଆରେ ସବୁବେଳେ ବେଶ୍ ଚର୍ଚ୍ଚାରେ ଥାଆନ୍ତି ମାନବପ୍ରେମୀ ନାମରେ ପରିଚିତ ଥିବା ମାନବପ୍ରେମୀ ଆଦିତ୍ୟ ଦାଶ। ବୌଦ୍ଧ ଜିଲ୍ଲା ତାଳସରଡ଼ା ଗାଁ ତାଙ୍କର ଜନ୍ମମାଟି ହୋଇଥିବା ବେଳେ ବହୁ ବର୍ଷ ଧରି ସୁନ୍ଦରପଦାରେ ରହିଆସୁଥିଲେ ମାନବପ୍ରେମୀ ଆଦିତ୍ୟ। କିଛିଦିନ ତଳେ ସେ ପ୍ରେମ ବିବାହ କରି ତାଙ୍କର ବୈବାହିକ ଜୀବନ ବେଶ୍ ଖୁସିରେ ଅତିବାହିତ କରୁଥିବା ବେଳେ ଆଜି ହଠାତ୍ ସକାଳୁ ମାନବପ୍ରେମୀ ଆଦିତ୍ୟ ଦାଶଙ୍କର ମୃତଦେହ ରେଳବାଇ ପୋଲିସ ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଉଦ୍ଧାର କରିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଏକ ହତ୍ୟାକାଣ୍ଡ ନା ଆତ୍ମହତ୍ୟା ତା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ସେ ନିଜର ଫେସବୁକ୍ରେ ମୃତ୍ୟୁ କେତେବେଳେ ବି ଆସିପାରେ ସେ ନେଇ ଏକ ପୋଷ୍ଟ କରିଥିଲେ। ତେବେ ଏହାକୁ ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ହତ୍ୟା ସନ୍ଦେହ ବି ଉପୁଜିଛି। ସେ ପିପୁଲ ଫର୍ ସେବା ନାମକ ଏକ ସଂଗଠନ ଜରିଆରେ ସେ ସାମାଜିକ ସେବା କରୁଥିବା ବେଳେ ମଦ ବିରୋଧୀ ଆନ୍ଦୋଳନରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ନ ଖାଇ ନ ପିଇ ଜନସାଧାରଣଙ୍କ ହିତ ପାଇଁ ମଦକୁ ବନ୍ଦ କରିବା ପାଇଁ ଆମରଣ ଅନଶନ ଜାରି ରଖିଥିଲେ। ପରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଘର ଘର ବୁଲି ଲୋକମାନଙ୍କୁ ମଦ ବିରୋଧରେ ସଚେତନତାର ବାର୍ତ୍ତା ଦେଉଥିଲେ। କିନ୍ତୁ ଆଜି ସେ ଆଉ ନାହାନ୍ତି କି ଆଜିଠାରୁ ଆଉ ଶୁଣିବାକୁ ମିଳିବ ନାହିଁ ତାଙ୍କର ସେଇ ମୋଟିଭେସନାଲ କଥା। ତାଙ୍କର ଏହିପରି ବିୟୋଗକୁ କେହି ସହଜରେ ଗ୍ରହଣ କରୁନଥିବା ବେଳେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ପରିବାର ଲୋକେ ଏବଂ ଏହି ଅକାଳ ବିୟୋଗକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ଆଦିତ୍ୟଙ୍କ ଫ୍ୟାନ୍ମାନେ। ତେବେ ପୋଲିସର ତଦନ୍ତ ପରେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।